ସୀମାରେ ଚାଇନା ସହ ବିବାଦ ପରେ ଏବେ ସାରା ଦେଶରେ ଚାଇନା ଜିନିଷ ବର୍ଜନ କରିବାର ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେମିତିକି boycott China products, boycott China ଆଉ ବୟକଟ୍ ଚାଇନିଜ୍ ଆପ୍, ଏହାକୁ ନେଇ ମଧ୍ୟ ସୋସିଆଲ ମିଡ଼ିଆରେ ଏକ ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି। ପ୍ରକୃତରେ ଆମେ ଏମିତି କିଛି ମୋବାଇଲ ଆପ୍ ବ୍ୟବହାର କରୁଛେ ଯାହା ଚାଇନିଜ୍ ମେଡ଼୍ ବୋଲି ଆମେ ନିଜେ ମଧ୍ୟ ଜାଣିନାହିଁ। ଆମ ସହିତ ବିଶେଷଜ୍ଞ ଅଛନ୍ତି, ସୋସିଆଲ ମିଡ଼ିଆର ଏକ୍ସପର୍ଟ ଅଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା ଯେ ପ୍ରକୃତରେ ସୁରକ୍ଷା ଦୃଷ୍ଟିକୋଣରୁ ଯେତେ ମୋବାଇଲ ଆପ୍ ଅଛି ଚାଇନିଜ୍ ମେଡ଼୍ର, ତାହା କ'ଣ କିଛି ବିପଦ ସୃଷ୍ଟି କରୁଛି କି? କେଉଁ କେଉଁ ମୋବାଇଲ ଆପ୍ ଏମିତି ଅଛି ଯାହା ବହୁଳ ଭାବରେ ବ୍ୟବହାର ହେଉଛି ଆଉ ପ୍ରକୃତରେ ସେ କିଛି ବିପଦ ସୃଷ୍ଟି କରୁଛି କି?
ଦେଖନ୍ତୁ, ସୀମାର ବିବାଦ ଯେତେବେଳେ ଆରମ୍ଭ ହେଇଗଲା ପରେ ବା ମୁଁ ଦେଖିଛି ପ୍ରତି ସବୁବେଳେ ଯେତେବେଳେ ଚାଇନା ସହିତ କିଛି ବି ଆମର କିଛି ବିବାଦ ସୃଷ୍ଟି ହୁଏ, ସେତେବେଳେ ଏଇ ଚାଇନିଜ୍ ପ୍ରଡ଼କ୍ଟ ଆଉ ଚାଇନିଜ୍ ଆପ୍ସ ଉପରେ ସମସ୍ତଙ୍କ ନଜରଟା ପଡ଼ିଥାଏ। ଦେଖନ୍ତୁ, ଯେତେବେଳେ ଗୋଟେ ଆମେ ସ୍ମାର୍ଟଫୋନ୍ କିଣୁଛେ, ସେତେବେଳେ ଜଣା ଅଜଣା ହଉ ପଛେ ଆମେ କିଛି ନା କିଛି ସେଇଥିରେ ଡାଉନଲୋଡ଼୍ ହଉ ବା ଇନଷ୍ଟଲ୍ ହେଇକି ଥାଉ, କିଛି ନା କିଛି ଆପ୍ସ ଆମେ ୟୁଜ୍ କରୁ। ସେଥିପାଇଁ ଏଇ ଆପ୍ସ ଗୁଡ଼ିକ ଆପଣ ଡିଫରେଣ୍ଟ କାଟାଗୋରୀରେ କହିପାରିବେ, ଯେମିତି ସୋସିଆଲ୍ ମିଡ଼ିଆ ଆପ୍ସ ହେଲା ଟିକଟକ୍, ତାପରେ ୱିଚାଟ୍, ତାଙ୍କର ଭିଭୋ ଲାଇଭ୍ ବା ହେଲୋ, ଏଗୁଡ଼ା ସବୁ ସୋସିଆଲ୍ ମିଡ଼ିଆ କାଟାଗୋରୀରେ ଯିବ। ତାପରେ ଧର ଗୋଟେ ବଡ଼ ବଡ଼ ଫାଇଲ୍ ସେୟାର କରିବା ପାଇଁ ଚାହୁଁଛନ୍ତି ମୋବାଇଲ୍ ଟୁ ମୋବାଇଲ୍ ବା କାହାକୁ ପଠାଇବାକୁ ଚାହୁଁଛନ୍ତି, ସେଇଠି ହେଇଗଲା ଆପଣ ସେୟାର ଫିଟ୍ ଭଳିଆ ଗୋଟେ ଭଲ କମନ୍। ଆଉ ଗୋଟେ ଧର ସ୍କାନ୍ କରିବାକୁ ଚାହୁଁଛନ୍ତି, ସେ ସ୍କାମ୍ ସ୍କାନର ଏଇଭଳି। ତାପରେ ଆପଣଙ୍କର ଆଉ କିଛି ବ୍ରାଣ୍ଡ ନାଁ ମୁଁ ନେବିନି, ଯେଉଁମାନେ ଆପଣ ପେମେଣ୍ଟ ଦେଣ ନେଣ ବି କରିପାରିବେ, ସେଭଳିଆ ବି ଆପ୍ସ ଅଛି। ତାପରେ ବିୟୁଟି ଆପ୍ସ ଗୁଡ଼ା ଅଛି, ଆପଣଙ୍କର ଫଟୋଜେନିକ୍ ଫଟୋସପ୍ କରିକି ତାକୁ ଆପଣ କିଛି କୌତୁହଳପୂର୍ଣ୍ଣ ମେସେଜ୍ ଦେଇପାରିବେ, ସେଇଭଳିଆ ଆପ୍ସ ମଧ୍ୟ ଅଛି। ଏବଂ ଏଗୁଡ଼ାକୁ ଜାଣା ଅଜାଣତରେ ଆମର ୟଙ୍ଗ ମାସ୍ ହଉ ବା ବଡ଼ ଲୋକ ଯେଉଁମାନେ ହଉ, ବୁଦ୍ଧିଜୀବୀ ହଉ, ସେମାନେ ବି ୟୁଜ୍ କରୁଛନ୍ତି। ସେଥିପାଇଁ ଯେତେବେଳେ ଆମେ ଏଇଭଳି ଗୋଟେ ଚିନ୍ତାଧାରା ବା ଚାଇନିଜ୍ ବୟକଟ୍ ଆସିବ ବୋଲି ଯେତେବେଳେ ଆସିଲା, ସେତେବେଳେ ଆମେ ଜାଣିବାକୁ ପଡ଼ିବ ଯେ ଏଇ ସବୁ ଆପ୍ସ ଗୁଡ଼ା କ'ଣ ଆଉ ଏମାନେ କିଭଳି ଭାବେ ଆମକୁ ପ୍ରଭାବିତ କରୁଛନ୍ତି। ଦେଖନ୍ତୁ, ଏହାର ଦୁଇଟି ଦିଗ ଅଛି, ଗୋଟେ ହେଉଛି ବ୍ୟବସାୟିକ ଦିଗ, ଗୋଟେ ହେଉଛି ଆପଣଙ୍କର ସୁରକ୍ଷା ଦିଗ। ଟିକଟକ୍କୁ ଯଦି ଆମେ ଧରିବା, କାହିଁକି ଏଇଟା ଗୋଟେ ନମ୍ବର ୱାନ୍ ଆପ୍ସ। ଆପଣ ଯେତେବେଳେ ଇଣ୍ଡିଆରେ 500 ମିଲିୟନ୍ ୟୁଜର୍ ସ୍ମାର୍ଟଫୋନ୍ ଅଛନ୍ତି ଆଉ 66% ଲୋକ ଟିକଟକ୍ ୟୁଜ୍ କରୁଛନ୍ତି ଏବଂ there are millions of seconds where TikTok been downloaded in Indian every day. ଗୋଟେ ଇଣ୍ଡିଆ ପରିବେଶରେ ଟିକଟକ୍ର ଏତେ ଡାଉନଲୋଡ଼ ହେଉଛି, ସେଇ ହିସାବରେ ଟିକଟକ୍ର ମାର୍କେଟ ପୃଥିବୀରେ ତାର ଏତେ ବଡ଼ ଗୋଟେ ମାର୍କେଟ ଅଛି ବୋଲି ତାର ସେୟାର ମାର୍କେଟ ବା ତାର ଯେଉଁ ଅଂଶଧନ ବା ସେଇ ପ୍ରକ୍ରିୟାରେ ବହୁତ ରୂପେ ଲାଭ ପାଉଛି। ଯଦି ଆମେ ସେଇଭଳି ଗୋଟେ ଟିକଟକ୍କୁ ଅନଲୋଡ଼ କରିବା ପାଇଁ ବା ଡାଉନଲୋଡ଼ ନ କରିବା ପାଇଁ, ଅନଇନଷ୍ଟଲ୍ କରିବା ପାଇଁ ଗୋଟେ ଆହ୍ୱାନ ଦେବା, ତାକୁ ନିଶ୍ଚୟ ରୂପେ ବ୍ୟାବସାୟିକ ରୂପେ ତାକୁ ପ୍ରଭାବିତ କରିବ। ସେଇଟା ଗୋଟେ ଦିଗ। ସେଇଟା ସବୁ ଆପ୍ସକୁ ଯଦି ଆପଣ ଅନଇନଷ୍ଟଲ୍ କରିବେ, ସେମାନଙ୍କର ବ୍ୟବସାୟିକ ଦିଗ ଉପରେ, କାରଣ ଯେଉଁଟା ମୋଷ୍ଟ ଯେଉଁ ଦିଖେଗା ଓଇ ବିକେଗା, ତାର ନଜର ଉପରେ ଆପଣ ଯେତିକି ଅନଇନଷ୍ଟଲ୍ ହେବ, ସେ ଅନୁସାରେ ବ୍ୟବସାୟଟା କମିବ, that is for sure. କିନ୍ତୁ ହଠାତ୍ କ'ଣ ଇମ୍ପାକ୍ଟ ଅଛି ସେଇଟା ତ ଆମେ କହିପାରିବାନି ଏବେ, କିନ୍ତୁ ତାର ଡେଫିନେଟଲି ଗୋଟେ ଦିଗ ଅଛି। ଆଉ ଗୋଟେ ଦିଗ ରହିଲା ସୁରକ୍ଷା ଦିଗ। ସୁରକ୍ଷା ଦିଗ ଉପରେ ଆପଣ ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଜୁମ୍ ଆପ୍କୁ ଏବେ ଧରନ୍ତୁ, ଏବେ ଯଦି ରିସେଣ୍ଟଲି କିଛି ଗୋଟେ କଣ୍ଟ୍ରୋଭର୍ସି ଥାଏ, ସେଇଟା ହେଉଛି ଜୁମ୍ ଆପ୍। କାରଣ ଏବେ ଲକଡାଉନ୍ ହୋଇଗଲା, ସଟଡାଉନ୍ ହେଇଗଲା, ଆମେ କୁଆଡ଼େ ଯାଇପାରିଲେନି। ବ୍ୟବସାୟିକ ଦିଗରେ କର୍ପୋରେଟ୍ ହାଉସ୍ ମାନେ ହଉ ବା ବଡ଼ ବଡ଼ ସୁରକ୍ଷା, ବଡ଼ ବଡ଼ ଆମର ଯେଉଁ ସୁରକ୍ଷା ସଂସ୍ଥା ବି ହଉ, ସେମାନେ ବି ଜୁମ୍ ଆପ୍ସରେ ଭିଡ଼ିଓ କଲ୍ କରିବାକୁ ଚାଲିଲେ। ତ ସେଇବେଳେ ଯେତେବେଳେ ଆପଣ ଜୁମ୍ ଆପ୍ ଡାଉନଲୋଡ଼ କରୁଛନ୍ତି, ସେତେବେଳେ ଦେଖିବେ ଗୋଟେ ଲେଖୁଛି ଆପଣଙ୍କ ଫଟୋ ଫାଇଲ୍ ଆଲାଉ କରନ୍ତୁ। ତ ଯେତେବେଳେ ଆପଣ ଆଲାଉ କରିଦେଲେ, ସେତେବେଳେ it can have access to all your files, all your, ସେଥିରେ ଆପଣଙ୍କର ବ୍ୟାଙ୍କର କିଛି ପିନ୍କୋଡ଼୍ ରହିଲା, ଇଏ ରହିଲା, everything they can visible, but how they are using it, ସର୍ଭରରେ ସେଇଟା କେମିତି ୟୁଜ୍ ହେଉଛି। କାରଣ ମେନ୍ ହେଲା କି ଆପଣ ଯେତେ ଏଗୁଡ଼ା ଦେଖୁଛନ୍ତି ଆପ୍ସର, ଆର ସର୍ଭର କେଉଁଟା ବି ଇଣ୍ଡିଆରେ ନାହିଁ, ଟିକଟକ୍ର ସର୍ଭର ବି ଇଣ୍ଡିଆରେ ନାହିଁ, it is all in Singapore and China. ତ ସେଥିପାଇଁ ଏଇ ଯେଉଁ ଦିଗଟା, ଏଇ ଯେଉଁ ସୁରକ୍ଷା, ସେମାନେ ଫାଇଲ୍ ଗୁଡ଼ା ୟୁଜ୍ କରିକି ପର୍ସନାଲ୍ ଇଣ୍ଡିଭିଜୁଆଲି କ'ଣ ହ୍ୟାମ୍ପର କରୁଛନ୍ତି ବା ଫାଇଲ୍ରେ କ'ଣ ସେୟାର କରିକି ସେମାନେ ଇଏ କରୁଛନ୍ତି, ସେଇଟା ଏପର୍ଯ୍ୟନ୍ତ ଆକ୍ସେସ୍ ହେଇନି, କିନ୍ତୁ but it has all chance of being diluted. ଆପଣଙ୍କର ସେମାନେ ସୁରକ୍ଷା ଦିଗକୁ ଆପଣ ନିଶ୍ଚୟ ରୂପେ ପ୍ରଭାବିତ କରିପାରିବେ। ଏବେ ଯେତେବେଳେ ଆପଣ ହେଲା ପରେ, ମୁଁ ବଡ଼ ବଡ଼ ସଂସ୍ଥାର ନାଁ ନେବିନି, ବଟ୍ ସେମାନେ ଜୁମ୍ ଆପ୍କୁ ଆଉ ୟୁଜ୍ କରୁନାହାନ୍ତି, କାରଣ ସେମାନେ ଭଲ ଜାଣେ ସୁରକ୍ଷା ଜନିତ ଯେତେବେଳେ ଆମେ ଭିଡ଼ିଓ କନଫରେନ୍ସିଂ କରୁଛୁ, ଯେତେବେଳେ ଆମେ କଥା ହେଉଛୁ, ଆଣ୍ଡ if that ରେକର୍ଡ଼ିଂଟା ଯେତେବେଳେ ବଡ଼ ବଡ଼ ବିଶେଷଜ୍ଞମାନଙ୍କର ରହିଯାଉଛି ଚାଇନା ପାଖରେ, it will definitely ଚାନ୍ସ ଅଛି ଡେଫିନେଟଲି।
chance ଅଛି ତାହେଲେ, ଚାନ୍ସ ଅଛି।
ଆପଣ ୟାକୁ ସମୂଳ ଭାବେ କହିପାରିବେ ଏହାର ଚାନ୍ସ ନାହିଁ ବୋଲି, ନିଶ୍ଚୟ ରୂପେ ସୁଯୋଗ ରହିଛି। ଏବଂ ଯିଏ ଏଇ ଆପ୍ସଟା କରିକି ଦେଉଛି, there are some intentions behind it. ଆପଣଙ୍କର ବ୍ୟବସାୟିକ ଇଣ୍ଟେନସନ୍ ଥାଉ ବା ଏଇଭଳି ହ୍ୟାକିଂ ବା ସୁରକ୍ଷା ଇଣ୍ଟେନସନ୍ ଥାଉ, definitely there is intention behind it. ଆଉ ଏଗୁଡ଼ାକୁ ଆମେ ରୁଲ୍ ଆଉଟ୍ କରିପାରିବା ନାହିଁ। ସେଥିପାଇଁ ଯେତେବେଳେ କଣ୍ଟ୍ରୋଭର୍ସି ବାହାରୁଛି ବା ଆପଣ ଟିକେ ବି ଡାଉଟ୍ ହେଉଛି, ସନ୍ଦେହ ହେଉଛି, ଆପଣ ସାଙ୍ଗେ ସାଙ୍ଗେ ତାକୁ ଅନଇନଷ୍ଟଲ୍ କରନ୍ତୁ ବା ଆପଣ ଏଭଳି ସୁରକ୍ଷା ସିଷ୍ଟମ୍ ନିଜ କମ୍ପ୍ୟୁଟର ସ୍ମାର୍ଟଫୋନ୍ରେ ତ ରକ୍ଷା କରନ୍ତୁ ବା ନିଜ କମ୍ପ୍ୟୁଟର ରଖନ୍ତୁ, ଫାୟାରୱାଲ୍ ମେଣ୍ଟେନ୍ କରନ୍ତୁ, ଯେଉଁଥିରେ କି ଏଇଭଳି ଭାବେ ଆପଣଙ୍କର ଡାଟା ବା ଇଏ ଚୋରି ହେବାଟା
ବ୍ୟବସାୟିକ କଥା ଆପଣ କହୁଥିଲେ ଯେ ବ୍ୟବସାୟିକ ଦୃଷ୍ଟିକୋଣରୁ ଚାଇନାକୁ କ୍ଷତି ହେବ ଯଦି ଲୋକମାନେ ବହୁଳ ଭାବରେ ବ୍ୟବହାର କରୁଥିବା ଆପ୍କୁ ଅନଇନଷ୍ଟଲ୍ କରିବେ।
ସେ ସେଇଥିପାଇଁ ବୋଧହୁଏ ଗୋଟେ ଟ୍ରେଣ୍ଡ ଚାଲିଛି। ଆକୁ ଆପଣ କେମିତି ଦେଖୁଛନ୍ତି? ଏହାକୁ ସ୍ୱାଗତ କରୁଛନ୍ତି?
ସେଇ କଥା କହୁଛି, ହଁ, ନିଶ୍ଚୟ ରୂପେ। କାରଣ ଯଦି ଆପଣଙ୍କର ଗୋଟେ ଆଣ୍ଟି ଚାଇନା ମୁଭମେଣ୍ଟ ହେଲା ବା ଚାଇନା ଆମର ଯଦି 20 ଲକ୍ଷ ଜଣ ସୈନ୍ୟକୁ ମାରିକି ଏପରି ଗୋଟେ ବିପଦ ସୃଷ୍ଟି କରିବାକୁ ଯାଉଛି, ସେତେବେଳେ ଯେତେବେଳେ ଗୋଟେ ଲୋକ ଇଣ୍ଡିଭିଜୁଆଲି ନିଜ ପର୍ସନାଲ ଫୋନ୍ରୁ ଗୋଟେ ଆପ୍ସକୁ ଡାଉନଲୋଡ଼ କରୁଛି, ତାପରେ ଏହାର ବହୁତ ଇମ୍ପାକ୍ଟ ପଡ଼ିବ। ଆପଣ ଗୋଟେ ଚାଇନା ମାନେ ଇଏ କରିବା, ଚାଇନିଜ୍ ଫୁଡ଼୍ ଖାଇବା, ଇଏ କରିବା ପାଇଁ ଗୋଟେ ଇଣ୍ଡିଭିଜୁଆଲ ଯେତେବେଳେ ଗୋଟେ ଯାହା କରେ, ତା ନିଶ୍ଚୟ ଗୋଟେ ମନସ୍ତାତ୍ତ୍ୱିକ ପ୍ରଭାବ ପଡ଼ିବ ଯେ ନାଇଁ, ମୁଁ ଗୋଟେ ଆପ୍ସକୁ ଡାଉନଲୋଡ଼ କଲି ମାନେ ମୋର ଆଉ ଚାଇନା ବସ୍ତୁକୁ ୟୁଜ୍ କରିବା ଦରକାର ନାହିଁ। ତ ସେଇଟା ଡେଫିନେଟଲି ଯେଉଁମାନେ ଏଇଟା ଗୋଟେ କଲ୍ ଦେଇଛନ୍ତି, ମାନେ ସୋନମ ୱାଙ୍ଗଚୁକ୍ ଭଳିଆ ଲୋକ, ଆପଣ ଜାଣିବେ, ଜଣେ ବୁଦ୍ଧିଜୀବୀ ଯାହାଙ୍କୁ ନେଇକି ଥ୍ରୀ ଇଡ଼ିୟଟ୍ ପିକ୍ଚର ହେଇଛି, ସିଏ ବି ଗୋଟେ ଚାଇନିଜ୍ ବୟକଟ୍କୁ ଗୋଟେ ବହୁତ ବଡ଼ ଧରଣର ଗୋଟେ ରୂପ ଦେବାକୁ ଯାଉଛନ୍ତି। ଆଉ ତାଙ୍କର ପ୍ରଥମ ସୋର୍ସ ହେଲା ଯେ ଚାଇନିଜ୍ ଆପ୍କୁ ଡାଉନଲୋଡ଼ କରନ୍ତୁ। ତାଙ୍କ ଭଳିଆ ବୁଦ୍ଧିଜୀବୀ ଯେଉଁମାନେ ବୈଜ୍ଞାନିକ ବା କିଛି ଇଞ୍ଜିନିୟରିଂରେ କାମ କରି ପ୍ରସିଦ୍ଧି ଲାଭ କରୁଛନ୍ତି, ସିଏ ଯେତେବେଳେ କହୁଛନ୍ତି ଚାଇନିଜ୍ ଆପ୍ସକୁ ଡାଉନଲୋଡ଼ ମାନେ ଅନଇନଷ୍ଟଲ୍ କରନ୍ତୁ, ସେତେବେଳେ ଏହାର ନିଶ୍ଚୟ ଗୋଟେ ବହୁତ ଆଗକୁ ଗୋଟେ ଦୂରଦର୍ଶିତାର ପରିଚୟ ଦେଇ ସେମାନେ ଏଇଟା କହୁଛନ୍ତି। ଆଗକୁ ଯାଇକି ଏହାର ନିଶ୍ଚୟ ବହୁତ ଗୋଟେ ପ୍ରଭାବ ପଡ଼ିବ।
ଆଉ ଗୋଟେ କଥା, ଯେଉଁ ସେୟାର ଇଟ୍ଠୁ ଆରମ୍ଭ କରି କ୍ୟାମ୍ ସ୍କାନର ପର୍ଯ୍ୟନ୍ତ ପ୍ରାୟ ସମସ୍ତଙ୍କ ମୋବାଇଲ ମଧ୍ୟ ଅଛି। ଇଏ ଯଦି ଆପଣ ବର୍ତ୍ତମାନ ସ୍ଥିତିରେ କୁହାଯାଇପାରିବ କି କିଛି ବିପଦ ଅଛି, ଡାଟା ହ୍ୟାକ୍ ବା ଡାଟା ଚୋରିର କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଯେତେବେଳେ ଗୋଟେ ଆପଣ ସେୟାର ଇଟ୍ ଗୋଟେ ରଖୁଛନ୍ତି, ଯେତେବେଳେ ଗୋଟେ ଆପ୍ସକୁ ଆପଣ ୟୁଜ୍ କଲେ, ଆପଣ ଏଇଟା ଗୋଟେ ଜେରକ୍ସ ମେସିନ୍ ଭଳିଆ, ମାନେ ଆପଣଙ୍କର ଆପ୍ ଡାଟା ଡାଉନଲୋଡ଼ କରି ସେପଟେ କରିବ କି ଯେତେବେଳେ କରୁଛି, ସେତେବେଳେ ପ୍ରାଇମ୍ ଯେତେବେଳେ ଗୋଟେ ଆପ୍ସ ଭିତରେ ଗୋଟେ ସୋର୍ସ ରହିଯାଉଛି, ଆପଣ ଗୋଟେ ଫଟୋ ଏପଟକୁ ନେଇ ସେପଟେ ଦେଉଛି, ତ ତା ପାଖରେ ବି ଗୋଟେ କପି ରହିଗଲା ଭଳିଆ ରହିଗଲା, ଯଦି ଆପଣ ଗୋଟେ କମନ୍ ଲୋକ ବୁଝିବା ହିସାବରେ ବୁଝେଇବି। ତ ସେଇଥିପାଇଁ there is a definite scope that କି the SHAREit has got chance of କି ଆପଣଙ୍କର ଡାଟାକୁ ସିଏ ନିଜେ ପରବର୍ତ୍ତୀ ଆକାରରେ ତାର ଗୋଟେ କପି ରଖି ୟୁଜ୍ କରିପାରିବ। ଦେର୍ is definitely ଯାହାର କିଛିଟା ବି ଇଏ ଅଛି, ମାନେ ଯେଉଁଗୁଡ଼ା ବି କରୁଛନ୍ତି ଆପଣ, ବିପଦ ଅଛି।
କିଛି ଅଛି ଯୋଉ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସାଇବର ଏକ୍ସପର୍ଟ ବା ସୋସିଆଲ ମିଡ଼ିଆର ଏକ୍ସପର୍ଟ ସୁଧୀର ମିଶ୍ର ଯାହା କହୁଥିଲେ ଯେ ପ୍ରକୃତରେ ଚାଇନିଜ୍ ଆପ୍ ବହୁଳ ବ୍ୟବହାର ହେଉଛି। ଟିକଟକ୍ଠୁ ଆରମ୍ଭ କରି କ୍ୟାମ୍ ସ୍କାନର, ସେୟାର ଇଟ୍, ବହୁତ ଗୁଡ଼ିଏ ଆପ୍ ଏମିତି ଅଛି ଯେଉଁ ଆପ୍ ଚାଇନିଜ୍ ଆପ୍ ବୋଲି ସାଧାରଣ ଲୋକ ହୁଏତ ଜାଣିନାହାନ୍ତି। କିନ୍ତୁ ବ୍ୟବସାୟିକ ଦୃଷ୍ଟିକୋଣରୁ ଯେହେତୁ ବର୍ତ୍ତମାନ ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି ଏବଂ ଏଇ ମୋବାଇଲ ଆପ୍କୁ ଅନଇନଷ୍ଟଲ୍ କଲେ ବ୍ୟବସାୟିକ ଦୃଷ୍ଟିକୋଣରୁ ଚାଇନା କ୍ଷତି ସହିବ, ଏହା ତ ନିଶ୍ଚିତ। କିନ୍ତୁ ଅନ୍ୟ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ଯଦି ଆପଣ ଦେଖିବେ, ତାହେଲେ ସାଇବର ଏକ୍ସପର୍ଟଙ୍କ କହିବା କଥା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବିପଦ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।